ଏନଟିପିସି କଣିହାଁ ପ୍ରକଳ୍ପକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ସୌରଶକ୍ତି ପରିଚାଳନା କ୍ଷେତ୍ରରେ ସ୍ବର୍ଣ୍ଣ ଆୱାର୍ଡ ମିଳିଲା। ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନଟିପିସି ବିଦ୍ୟୁତ୍ ପ୍ରକଳ୍ପ ସୌରଶକ୍ତି ପରିଚାଳନା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ 2017-18 ବର୍ଷରେ ଦୁଇଟି ସ୍ୱର୍ଣ୍ଣ ପଦକ ପୁରସ୍କାର ପାଇପାରିଛି। ନୂଆଦିଲ୍ଲୀରେ ଆୟୋଜିତ 44ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ସ୍ୱର୍ଣ୍ଣ ଶକ୍ତି ପୁରସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ chief general manager Santosh James, A K Gupta, director commercial ଏବଂ S Rai, director HR NTPC, CMD Gurdeep Singh ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏନଟିପିସି କଣିହାଁ ପ୍ରକଳ୍ପ ସଞ୍ଜୟ କୁମାର ରାଉତ କର୍ମଚାରୀଙ୍କୁ 2017-18 ବର୍ଷର ସେଫ୍ଟି ଆୱାର୍ଡ ପ୍ରଦାନ କରିଥିଲେ ଏନଟିପିସି ସିଏମଡି। ଏଥିରେ କୁଳମଣି ବିଶ୍ୱାଳ, ଡାଇରେକ୍ଟର ଫାଇନାନ୍ସ, ଏସ୍କେ ରେ, director project, Prakash Tiwari, director operation, PK ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏନଟିପିସିର ସମସ୍ତ ପ୍ରକଳ୍ପ ମଧ୍ୟରୁ କଣିହାଁ ପ୍ରକଳ୍ପ ସ୍ୱାସ୍ଥ୍ୟ ସେବାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛି। ଏହି ପ୍ରକଳ୍ପ ଲଗାତାର ଭାବେ ବହୁ ଆୱାର୍ଡ ହାସଲ କରିବାରେ ସଫଳ ହୋଇଛି ବୋଲି ପ୍ରକଳ୍ପ ପକ୍ଷରୁ ପ୍ରେସ୍ ରିଲିଜରେ ପ୍ରକାଶ କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।